ନମସ୍କାର, ମମତା ଭ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଏବେ ଜାଣିଥିବେ ତ, ଫଗୁ ଦଶମୀ ଗଲା, ତାପରେ ବର୍ତ୍ତମାନ ଦୋଳ ଚାଲିଛି। ଦୋଳ ପର୍ବରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଖେଚୁଡ଼ି ଭୋଗ ହୁଏ। ସେ ଖେଚେଡ଼ି ବିଭିନ୍ନ ପ୍ରକାର ପରିବା ପଡ଼ିଥାଏ, ମିଠା ଖେଚେଡ଼ି ଭୋଗ ହୁଏ। ଆଉ ଆଜି ସେଇଭଳି ଗୋଟେ ଖେଚେଡ଼ି ମୁଁ କରୁଛି। ସେଇଟା ହେଉଛି ମିକ୍ସ ଖେଚେଡ଼ି, ଯେଉଁଥିରେ ପରିବା ପଡ଼ୁଛି, ପ୍ଲସ୍ ଆଉ ବି ମିଠା ପଡ଼ୁଛି। ସେଇଭଳି ମୁଁ କରୁଛି। ଆସନ୍ତୁ ଦେଖିବା ସେଥିପାଇଁ ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ନେଇଛି। ଏଇ ମିଠା ଖେଚୁଡ଼ି କରିବା ପାଇଁ ପ୍ରଥମେ ଗୋଟେ କପ୍ ଅରୁଆ ଚାଉଳ, ଭଲ ଅରୁଆ ଚାଉଳକୁ ଧୋଇକିରି ମୁଁ ଘଣ୍ଟେ ହେବ ବତୁରେଇ ଦେଇଥିଲି। ଆଉ ଏଇଟା ଭଲ, ଏଇଆ ଭଲ ଅରୁଆ ଚାଉଳଟା ହେଇଥିବା ଦରକାର। ତାପରେ ଏଠି ଗଜା ମୁଗ ଆଉ ମସୁର ଗୋଟେ କପ୍ ରଖିଛି। ତାପରେ ଗୋଟେ କପ୍ ଗୋଟେ ଗାଜର ନେଇଛି କାଟିକିରି, ମଟର ମଞ୍ଜି ଏତିକି ନେଇଛି ଗୋଟେ କପ୍, ନଡ଼ିଆ ଗୋଟେ କପ୍, ବିନ୍ କିଛି କାଟିକି ରଖିଛି, ଧନିଆ ପତ୍ର, ଚିନି, ଦେଶୀ ଘିଅ, ହଳଦୀ, ଲୁଣ। ଏତିକିରେ ଆମେ ମିଠା ଖେଚୁଡ଼ିଟା ପ୍ରସ୍ତୁତ କରିବା। ମୁଁ ଏ କରେଇରେ କିଛି 2 ଚାମଚ ତେଲ ଦେଇଛି। କରେଇଟି ଗରମ ହୋଇଗଲାଣି, ତେଲ ବି ଗରମ ହୋଇଗଲାଣି। ବର୍ତ୍ତମାନ ଆମେ ଯେଉଁ ପରିବା ମୁଁ ବିନ୍ସ ଛୋଟ ଛୋଟ କାଟିଥିଲି, ତାକୁ ପକେଇଦେବି। ଗାଜରଟା ପକେଇଦେଲି, ଟିକେ ଭାଜିଦେବା। ଏଇଟା ପୁରା ଭାଜିବାନି, ଯଦିଓ ଅଧା ଅଧା ହେଇଥିବ, ଆମେ କାଢ଼ିଦେବା ଆକୁ। ମଟର ମଞ୍ଜି ପକେଇ ଦେଇଛି। ଯଦି ଜଷ୍ଟ ଟିକେ ଲୁଣ ଦେବା, ପିଞ୍ଚ ଅଫ୍ ଲୁଣ ଦେଇଦେବା। ହେଇଗଲାଣି। ଆମେ ପୁରା ଯଦିଓ ସିଝିନି, କିନ୍ତୁ ଟିକେ ଟିକେ ସିଝିଗଲାଣି। ବର୍ତ୍ତମାନ ଆମେ ତାକୁ କାଢ଼ିଦେବା। ଏଥିରେ ମୁଁ ଖେଚେଡ଼ି କରି ପ୍ରସ୍ତୁତ କରିବା ପାଇଁ ଏଥିରେ ପାଣି ଦେଇ ଦେଇଛି 2 କପ୍। ଗୋଟେ କପ୍ ନେଇଥିଲି ଚାଉଳ, ତେଣୁକରି 2 କପ୍ ପାଣି ଦେଇଛି। ଏ ପାଣିଟା ଗରମ କରିବାକୁ ଦେବା। ଆ ଭିତରେ ଟିକେ ହଳଦୀ ପକାଇଦେବା, କଭର କରିଦେବା, ଫୁଟିବା ଯାଏ ଟିକେ ଛାଡ଼ିଦେବା। ଦେଖନ୍ତୁ, ପାଣି ଫୁଟିଲାଣି। ବର୍ତ୍ତମାନ ଆମେ ଯେଉଁ କପେ ଚାଉଳ ନେଇଥିଲେ, ତାକୁ ବତୁରେଇ ଦେଇଥିଲେ, ତାକୁ ସବୁ ପକାଇଦେବା ଏ ପାଣିକି। ଗ୍ୟାସଟା ଟିକେ ମିଡ଼ିୟମ୍ ଫ୍ଲେମ୍ କରିଦେବା, କାରଣ ଏ ଅରୁଆ ଚାଉଳରେ ମିଡ଼ିୟମ୍ ଫ୍ଲେମ୍ କଲେ ଠିକ୍ ହେବ। ନହେଲେ ନାହିଁ, ଯଦି ହାଇ ଫ୍ଲେମ୍ କରିଦେବା, ଆମର ଚାଉଳଟା ସିଝିଯିବ, ହେଇଯିବ, କିନ୍ତୁ ଭିତରଟା ସିଝିବନି ଭାତର। ସେଥିଲାଗି ଆମେ ତାକୁ ମିଡ଼ିୟମ୍ କି ସ୍ଲୋ ଫ୍ଲେମ୍ରେ ରଖିକିରି କଲେ ଭଲ। ଚାଉଳ ପକାଇ ସାରିଲା ପରେ ଟିକେ ଗୋଳେଇ ଦେବା ତାକୁ। ତାକୁ କଭର କରିଦେବା। ଫ୍ଲେମ୍କୁ ଟିକେ ସ୍ଲୋ କରିଦେଉଛି ମୁଁ, ମିଡ଼ିୟମରୁ ସ୍ଲୋ କରିଦେଉଛି ତାକୁ। ଏଇଥିରେ ଏଇଟା ହେବ। ଦେଖନ୍ତୁ, ଚାଉଳ ଆମର ଅଧା ଅଧି ପ୍ରାୟ ହେଇଯାଇଛି। ବର୍ତ୍ତମାନ ଆମେ ତା ଦେହରେ ଯେଉଁ ଭେଜିଟେବୁଲ୍ ରଖିଥିଲେ, ଆକୁ ସବୁ ମିଶେଇ ଆଡ଼୍ କରିଦେବା। ଏଇ ନଡ଼ିଆ ରଖିଥିଲେ, ତାକୁ ବି ଦେଇଦେବା। ଏଇ ଗଜା ମୁଗ ଆଉ ମସୁର ବୁଟ ଟିକେ ରଖିଥିଲି, ତାକୁ ବି ଦେଇଦେଉଛି। ଏଇଟା ଗୋଟେ ୟୁନିକ୍ ଟେଷ୍ଟ ଦିଏ, ବହୁତ ବଢ଼ିଆ ଲାଗେ ଆର ଟେଷ୍ଟଟା। ଧନିଆ ପତ୍ର, ଚିନି ବି ଆଡ଼୍ କରିଦେଲି। ଲୁଣ ଦେଉଛି। ମୁଁ ପରିବାରେ ଅଳ୍ପ ଲୁଣ ଦେଇଥିଲି, ସେଥିଲାଗି ଲୁଣ ଦେଖିକି ଦେଉଛି।
ଆକୁ ଗୋଳେଇ ଦେବା। କି ସୁନ୍ଦର ଆସୁଛି ଆର ରଙ୍ଗ, ଆର ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ସବୁ ପ୍ରକାର ପରିବା ପଡ଼ୁଛି, ବିଭିନ୍ନ ପ୍ରକାର ପରିବା ପଡ଼ୁଛି। ତାପରେ ସ୍ପ୍ରାଉଟ୍ସ ଦିଆହେଉଛି। ଆମେ ତାକୁ ଟିକେ କଭର କରିଦେବା। କଭର କାଢ଼ିଦେବା। ବର୍ତ୍ତମାନ ଆମର ପ୍ରାୟ ହେଇ ଆସିଲାଣି। ଦେଖନ୍ତୁ କେତେ ସୋକ୍ କରିଗଲାଣି ପାଣି ସବୁ। ଚାଉଳଟା କେତେ ଶୀଘ୍ର ପାଣି ଟାଣି ନେଲା, ଠିକ୍ସେ ହେଇ ଆସିଲାଣି। ବର୍ତ୍ତମାନ ଆମେ ଯେତିକି ଘିଅ ରଖିଥିଲେ ସବୁ ଦେଇଦେବା। ଦେଶୀ ଘିଅଟା ୟୁଜ୍ କରିବେ, ଯେଉଁଟାକି ଟେଷ୍ଟ ଅଧିକା ଆସିବ। ତାପରେ ଆଉ ଗୋଟେ ଜିନିଷ, ଏଟା କେବେ ବି ଭୁଲିବେନି, ହେଙ୍ଗୁ ଆଡ଼୍ କରିବେ, ଯେଉଁଟା ଯେଉଁ ଖେଚେଡ଼ିର ଟେଷ୍ଟଟା ରଖିଥାଏ, ଭଲ ରଖି ଆଣିଥାଏ। ଆକୁ ହାଫ୍ ଚାମଚ ହେଙ୍ଗୁ ମୁଁ ପକେଇଲି। ଦେଖନ୍ତୁ କେତେ ଗୋଟିକିଆ ହେଇଛି। ଟିକେ ବି ଆଧିରେ ମୁଁ ରାଇସଟାକୁ କେତେ ଭାଜିକିରି କରନ୍ତି, ମୁଁ ଭାଜିନି, ଏମିତି ସେ ସାଧାରଣରେ କରିଛି, କିନ୍ତୁ କେତେ ବଢ଼ିଆ ସେ ଗୋଟି ଗୋଟିକିଆ ହେଇଯାଇଛି। ପରିବା ବି ବହୁତ ଶୀଘ୍ର ବଢ଼ିଆ ସେ ସିଝି ଯାଇଛି। ଆମେ ତ ଭାଜି ଦେଇଥିଲେ ଟିକେ। ତାପରେ ଏଇ ଯେଉଁ ବାମ୍ଫରେ ରାଇସ୍ ହେବା ଭିତରେ, ଭାତ ହେବା ଭିତରେ ଏଇ ପରିବା ଗୁଡ଼ିକ ସବୁ ସିଝି ଯାଇଥିବ। କେତେ ବଢ଼ିଆ ସେ ହେଇଯାଇଛି। ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଆମର ଭେଜିଟେବୁଲ୍ ମିଠା ଖେଚେଡ଼ିଟା। କେତେ ବଢ଼ିଆ ସେ ହେଇଯାଇଛି। ଆକୁ ଆମେ ଦେଖିବା, ସର୍ଭ କରିବା। ଆଧିରେ ଚାହିଁଲେ ବି ଆପଣ ଡ୍ରାଏ ଫ୍ରୁଟ୍ସ କରିକା ପକାଇ ପାରିବେ। ଆଉ ଏଇଟା ଦହିରେ ଖାଇବାକୁ ବେଶୀ ବହୁତ ବଢ଼ିଆ ଲାଗେ, ନହେଲେ ନାହିଁ ଯେକୌଣସି ତରକାରୀରେ ବି ଏଇଟା ବହୁତ ଭଲ ଲାଗିବ। ଏମିତି ବି ଖାଲି ବି ଆମେ ଖାଇପାରିବା, କାହିଁକିନା ଭେଜିଟେବୁଲ୍ ଏକରେ ପଡ଼ିଛି। ମୁଁ କିଛି ଚେରି ରଖିଥିଲି, ଦେଇଦେଉଛି। ବହୁତ ସୁନ୍ଦର ବାସ୍ନା ଆସୁଛି। ଆଉ ଏଇଭଳି ପୂଜା ପର୍ବରେ ତ ଆମେ ଏଇଭଳି ଖେଚେଡ଼ି କରିଥାଉ। ଆଉ ଦୋଳ ପୂର୍ଣ୍ଣିମାରେ ବିଶେଷତଃ ପ୍ରଭୁ ଜଗନ୍ନାଥଙ୍କ ପାଖରେ ବି ଖେଚେଡ଼ି ଭୋଗ ହୋଇଥାଏ। ଦେଖନ୍ତୁ, ଆଜି ପ୍ରସ୍ତୁତ ହେଇଗଲା ଭେଜିଟେବୁଲ୍ ମିଠା ଖେଚେଡ଼ି। ଆପଣ ତ ମୋ ପ୍ରସ୍ତୁତ ପ୍ରଣାଳୀ ଦେଖିଥିବେ। ଯଦି ଭଲ ଲାଗିଥିବ ନିଶ୍ଚୟ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିବାକୁ ଭୁଲିବେନି। ରହୁଛି, ମମତା ନନ୍ଦ। Thank you, ନମସ୍କାର। ଆଉ ବି ମୋର ଅପକମିଂ ଆଉ ଯେଉଁ ଆସିବ ଭିଡ଼ିଓ, ତାକୁ ଦେଖିବାକୁ ଅନୁରୋଧ ରହୁଛି। ନମସ୍କାର।